ତ ଆଦିବାସୀମାନେ ସେମାନେ ସାତ ଭାଇ ଥିଲେ ପରେ ସେମାନକେ ଲୋଧା କୁହାଯାଏସି, ଲୋଧା। ତ ସେ ଲୋଧା ଏବେ ବି ଗୋଟେ ଜାତି ଅଛନ୍। ତ ଲୋଧା ବୋଲିକରି ଏବେ ମୁଇଁ ଜାନଲି ବୋଲନୁ, ଆ କେତନି ଜାନୁଥାଇ ଲୋଧା ସମ୍ପ୍ରଦାୟର ଅଛନ୍ ବୋଲିକରି।
ଲୋଧା ସମ୍ପ୍ରଦାୟ
ଅଛନ୍। ତ ସେଇ ଲୋଧା 12 ଭାଇ ଲୋଧା ଇ ନଥିଲେ ପରେ କେନ୍ ସେଇ ଯେନ୍ ଜଲମଡ଼େଇ ଇଆଡ଼କେ ଯେନ୍ ଅଛେ, ଇ ଯେନ୍ ଖଡ଼ଲ ଧସ୍ ବେନିଆ ଧସ୍ ମାନିକଗଡ଼ ବୋଲସନ୍, ସେ ଆଡ଼କେ ଗୋଟେ ଜାଗା ଅଛେ ସେ ଜଲମଡ଼େଇ। ସେ ଜଲମଡ଼େଇ ଜାଗାନେ 12 ଭାଇ ଲୋଧା ଥିଲେ ପରେ। ତ ସେ 12 ଭାଇ ଲୋଧାର ଗୋଟେ ଭଉଣୀ ଥିଲା, ଗୋଟେ ଭଉଣୀ ଥିଲା ଯେ ସେ 12 ଭାଇ ଲୋଧା ସେମାନେ ଆଦିବାସୀ ଶ୍ରେଣୀର ଥିଲେ। ତ ସେ ଆଦିବାସୀ ଲୋକମାନେ ଆଉ କେଁ ତାକର କାମ ହେଲା କିନି ସେମାନେ ଶିକାର କେନେ ଖରା ବରହା ମୂଷା ଏନ୍ତା କରି କରି ସେମାନଙ୍କର ଜୀବନଯାପନ କରବାରଟା। ତ ସେମାନେ ଦିନ ଗୋଟେ ଏନ୍ତା ଜଙ୍ଗଲ ଯାଇକରି ବରହା ଖରା ଆନିକରି ମାଂସ ମନକେ ମାରି ମାରି ଆନନ୍ ଖେଦା କରି କରି, ଆଉ ସେ ମାଂସ ମନକେ ଶୁଖେଇ ଶୁଖେଇ ରଖିଥାନ୍ ପରେ। ତ ହେନ୍ତା ବରହା ମାଂସ ଗୋଟେ ଘରେ ହେନ୍ତା ସେମାନେ ଫୁଲ କରି କରି ଶୁଖେଇ କରି ରଖିଥାନ୍ ପରେ ସେ 12 ଭାଇ ଲୋଧା ମାନେ। ଆଉ ତାଙ୍କ ତାର ଭଉଣୀକେ ବୋଲନ୍ ଯେ ଏ ନନି, ତୁଇ ସବ୍ ଘରକେ ଯିବୁ, ଇ ଘରକେ ନେଇ ଯିବୁ ବୋଲିକରି ଗୋଟେ କୋଠରୀରେ ଖାଲି କେବଳ ବରହା ମାଂସ, ସେ ଚର୍ବି ବାଲା ବରହା ମାଂସ ସେନ ରଖା ହେଇଥାଏ। ତ ତାକେ ଇ ଘରକେ ନେଇ ଯିବୁ ବଲବାର ମାନେ ଇ ବରହା ମାଂସକେ ଇ ଲୋଭରେ ନେବା। ଆଉ ସେ ବେଲେ ନିଆଁ କେନ୍ତା ବାହାରସି ସେଟା ବି ସେ ଆଦି ମଣିଷ ମାନେ ନେଇ ଜାନିଥାଇ। କେତେ କଷ୍ଟରେ କେତେ କେନ୍ ଗୋଷ୍ଠୀକେ ଯାଇକରି ନିଆଁ ଟିକେ ସେମାନେ ପାଇଥାନ୍। ତ ସେ ନିଆଁ କାଲେ ଲିଭି ଲିଭା ଗଲେ ଇ ନନି କେନ୍ନୁ ଆନବା ନିଆଁ ବୋଲିକରି ସେ ବରହା ମାଂସକେ ପୁଡ଼ାଇଲେ ନିଆଁଟା ଲିଭି ଯିବା, ସେ ଚର୍ବି ତରଲି ଯିବା କିନି। ତରଲି ଗଲେ ନିଆଁ ଏବେ ବି ଚର୍ବି ମାଂସକେ ନିଆଁରେ ପୁଡ଼ି ଦେଲେ ନିଆଁ ଲିଭି ଯାଏସି ସେ ଚର୍ବିରେ। ତ ତାର ଲାଗି ସେ ମନା କରନ୍। ତ ସବୁଦିନ ମନା କଲେ ଇ ଦିନ ଗୋଟେ ଭାବଲା, ସବୁ କୋଠରୀକେ ଯିବୁ, ଇ କୋଠରୀକେ ନେଇ ଯିବୁ ନନି ବୋଲିକରି ମୋର୍ ଭାଇ ମାନେ ଯେନ୍ ମନା କରସନ୍ ଯେ ଏଥିର କାରଣ କାଣା ଏ ବୋଇଲା ତାର ଭଉଣୀ। ଆଉ ସେ ଦିନ ଗୋଟେ ସେ କୋଠରୀକେ ଖୋଲି କରି ଦେଖଲା ଯେ ସେନେ ବଢ଼ିଆ ଲାଲ ଲାଲ ଏଡ଼େ ଏଡ଼େ ମୋଟା ମୋଟା ଏନ୍ତା କାଟି କରି ଶୁଖେଇ କରି ସେ ବିଡ଼ା ବିଡ଼ା ବାନ୍ଧି କରି ରଖା ହେଇଥାଏ। ତ ସେ ମାଂସକେ ଦେଖଲା, ଇନେ ତ ଗୋଟେ ଖାଇବାର ଜିନିଷ ଅଛି, ଏଥି ତ କିଛି ହିଂସ ଜନ୍ତୁ ନେଇ ନା କି ସାପ କି ବରହା କି ଭାଲୁ ନେଇ ନା, ଆଉ ମତେ କାଁ ମନା କରସନ୍? ଠିକ ଅଛି ବୋଇଲା। ଆଉ ଗୋଟେ ଏନ୍ତା ମାଂସ ବାହାର କଲା, ସେ ଶୁଖଲା ମାଂସ ଆଉ ନେଇ କରି ସେ ନିଆଁ ଜଲୁଥାଏ, ସେ ନିଆଁରେ ସେ ପୁଡ଼ାଇଲା ପରେ ସେ ମାଂସକେ ପୁଡ଼ାଇବାକେ ସେ ଚର୍ବି ତରଲ ହେଇକରି ତରଲି ଗଲା ଆଉ ନିଆଁଟା ଲିଭିଗଲା। ଲିଭିଗଲା ଯେ ଗୋଟେ ଗିରି ବ୍ରାହ୍ମଣ ବୋଲିକରି ଗୋଟେ ଜାଗା ଅଛେ। ତ ସେଇ ବ୍ରାହ୍ମଣ ଯେହେତୁ ସେନେ ବାସସ୍ଥାନ ବା ସେନ ଗୋଟେ କୁଟି ବନେଇଥିଲା ବୋଲିକରି ସେଟାକେ ଗିରି ବ୍ରାହ୍ମଣ କୁହାଯାଏସି ସେଇ ଦିନଠୁ। ତ ସେନ ଗୋଟେ ତପସ୍ୟା କରୁଥାଏ ପରେ ଗୋଟେ ବ୍ରାହ୍ମଣ ଗୋଟେ ସେମିତି ଲମ୍ପଟ ଯୋଗୀ ହେଇଥିବା ବୋଲନୁ। ତ ସେ ଲମ୍ପଟି ଯୋଗୀ ଯେନ୍ତା କି ଆଶାରାମ କି ବାଟା ଆମର କେଁଟା ସୁର ବାବା ଯେ ହେନ୍ତି ଭଳିଆ ଲୋକ ଗୋଟେ ଏନ ତପସ୍ୟା କରୁଥାଏ। ତାପରେ ସେନ ନିଆଁ ଧୁନି ଜଲେଇ ଦେଇକରି ସେଇ ଡଙ୍ଗର ଭିତରେ ଗୋଟେ କୁଟୀର ବି ବଛେ, ସେ କୁଟୀରକେ ବି ଆପଣ ମାନକେ ଦେଖେଇ ନେବି, ବହୁତ ସୌନ୍ଦର୍ଯ୍ୟ କରି ବନାଇଛେ ତାକେ ଗିରି ବ୍ରାହ୍ମଣରେ।
ଗିରି ବ୍ରାହ୍ମଣରେ।
ଆଉ ସେନ ସେ ତପସ୍ୟା କରି କରି ଏମିତି ଆଁଖ କାନକେ ମୁଜି ଦେଇ କରି ଧୁନି ଜଲେଇ କରି ସେ ବସିଛେ। ତେତକେ ନିଆଁ ଲିଭିଗଲା। ଓହୋ, ନିଆଁ ଲିଭିଗଲା, ଦାଦା ମାନେ ଆସିଲେ ଫେର ମୋ ଗାଲି କରବେ, ଖାନା ପିନା ନି ବନାଇଲେ, ରନ୍ଧା ବଢ଼ା ବନ୍ଦ ହେଇଗଲା, ନିଆଁ ଯେହେତୁ ଲିଭିଗଲା, ଇତାର ଲାଗି କେନ୍ତା କରବି ବୋଇଲା। ଆଉ ସେ ଗଛ ଗୋଟେ କେ ଚଢ଼ଲା, ଆଉ ସେ ଦେଖଲା ଯେ କେନ୍ ଆଡ଼କେ ନିଆଁ ଅଛି, ନହେଲେ ତ ବହୁତ ଇତାର ଲାଗି ଏକା ମନା କରିଥିବେ ବରହା ମାଂସ ଭାଇଲ ପୁଡ଼ାଇବା ନିଆଁ ଲିଭି ଯିବା ବୋଲିକରି ବଏଲା ସେ ଝିଅ। ଆଉ ସେ ଦେଖଲା ଯେ ଗୋଟେ ଆଡ଼କେ ଧୂଆଁ ଉଡ଼ୁଥାଏ, ଇଆଡ଼କେ ନିଆଁର କିଛି ଗୋଟେ ଅନୁସନ୍ଧାନ ସେ କଲା ଯେ ସେ ଧୂଆଁ ଉଡ଼ୁଥାଏ, ହଁ ଇଆଡ଼କେ ଏକା ନିଆଁ ଅଛି ବୋଇଲା। ଆଉ ସେଇ ଯେନ୍ ଧୁନି ଜଲେଇଥାଏ ସେ ବ୍ରାହ୍ମଣ ବୁଢ଼ା ସେଇ ଦିଗକେ ସେ ଗଲା। ଆଉ ସେନ ଯେନ୍ ସେ ନିଆଁ ଜଲୁଥାଏ ସେ ଆଁଖ କାନକେ ମୁଜି କରି ଏନ୍ତା ବସିଛେ। ଆଉ ସେ ଯେନ୍ତା କି ଏନ୍ତା ସେ କାଠ ଜଲ୍ଲା କାଠ ଦରଖଡ଼ିଆ କାଠ ଗୋଟେ କେନ୍ତା ଚୁପନୁ ଧରବି ଏନ୍ତା ଆନବି ବୋଲୁଥିଲା ବେଲେ ତାର ପାୟଲ ପିନ୍ଧିଥିଲା ପରେ ତାର ପାୟଲର ରୁଣୁ ଝୁଣୁ ଶବ୍ଦ କେ ସେ ଶୁଣଲା, କିଏ ଗୋଟେ ଆସିଗଲା ଗା ବୋଇଲା। ଆଉ ସେ ଯେନ୍ତା କି ତାର ତପ ବି ଭଗ୍ନ ନେଇ ହେଇଯାସି କା, ସୁନ୍ଦରୀ ସ୍ତ୍ରୀ ମାନକେ ଦେଖିଲେ ଯୋଗୀ ମାନଙ୍କର ତପ ବି ଭଗ୍ନ ହେଇଯାସି ବୋଲସନ୍। ତ ସେଇ ଭଳିଆ ସେ ଏନ୍ତା ସେ ଦେଖିଦେଲା ଗୋଟେ ଯୁବତୀ, ସେ ଆସିକରି ଗୋଟେ କାଠ ଧରିକରି ତାର ସେ କାଠ ଗଣ୍ଡିକେ ଧରିକରି ଯାଉଛେ, ସେ ନିଆଁ ଜଲବା କାଠ ଗଣ୍ଡିକେ ତାକେ ଦେଖିକରି ଗଲା ଆଉ ଚପ୍ କରି ଏନ୍ତା ଧରଲା, ଏ ବେଲା କାହିଁ ଯାଉଛୁ, ତୁଇ କେନୁ ଆସିଛୁ ବୋଇଲା। ଆଉ ତାର ତପ ଛାଡ଼ି ଦେଇକରି ଗଲା ଆଉ ଚପନୁ ଡେନା ଧରଲା ଆଉ ଆନଲା, କାହିଁ ଯାଉଛୁ? ନାଇଁ ମୁଇଁ ସେ ମୋର୍ ଦାଦା ମାନେ ଅଛନ୍, ଆମେ ସେ ଜାଗା ନେ ଥିସୁ ଜଲମଡ଼େଇ ନେ, ଆଉ ହେନୁ ମୁଇଁ ଆସିଥିଲି, ନିଆଁ ଲିଭିଗଲା ଯେ ନିଆଁ ଅନୁସନ୍ଧାନରେ ମୁଇଁ ଆସିଲି, ଆଉ ନିଆଁ ଧରି କରି ନଉଛେ ଏଠି, ତୁଇ କାଁ ଯେ କଟକଣା ନାଇଁ, ତୁଇ ଆଉ ଯାଇ ନି ପାରୁ, ତୁଇ ତ ବହୁତ ସୁନ୍ଦରୀ ଦିଶୁଛୁ, ଏନ୍ତା ସେନ୍ତା ବୋଇଲା।
ହୁଁ।
ଆଉ ତାକୁ ନେଇକରି ତାର ଗୋଟେ ସେ ପଥର ଗୁମ୍ଫା ହଉ କି ଘର ହଉ କି ଜାଣା ହଉ ସେନକେ ନେଲା, ଆଉ ତାର ସଙ୍ଗେ କିଛି ସେ ତାର କାରୁକାର୍ଯ୍ୟ ସେ ସମାପନ କଲା, ଆଉ ସେ ଟୁକେଲକେ ସେନ ରଖିଦେଲା।
ହୁଁ।
ସେ ବ୍ରାହ୍ମଣ ରଖିଦେଲା।
ହଁ।
ତାପରେ ସେ 12 ଭାଇ ଆସିଲେ ଶିକାର କରି କରି, ଶିକାର କରି କରି ଆସିଲେ ଯେ ତାଙ୍କର ଭଉଣୀଟା ନାହିଁ, କାହିଁ ଗଲା କାହିଁ ଗଲା ବୋଇଲେ ଦେଖିଲେ ଯେ ନିଆଁ ଲିଭିଛେ, ଆଉ ସେନ ସେ ବରହା ମାଂସ ବି ପଡ଼ିଛେ।
ହୁଁ। ହୁଁ।
ଓହୋ, ଯେନ୍ଟା ଆମେ ଭାବିଥିଲୁ ଆଉ ଯେନ୍ଟା ମନା କରିଥିଲୁ, ଇ ଆମର ଭଉଣୀଟା ସେ କାମ ଏକା କରିଛେ, ଆଉ ନିଆଁଟା ଲିଭି ଯାଇଛେ।
ସେଟା ସେ କରିଛେ।
ଓହୋ, ଦେଖିଲେ ଏଇଟା କେନ୍ ଆଡ଼େ ଯାଇଥିବା। ତାପରେ ଜାଣିଲେ ଯେ ନାଇଁ, ସିଓର ଏତ୍କି ଭେରେ ତ କେହି ନାଇଁ, ସେଇ ଗୋଟେ ବ୍ରାହ୍ମଣ ବୁଢ଼ା ଏକା ସେନେ ଗୋଟେ ତପସ୍ୟା କରୁଥିଲା, ଆଉ ସେ ଏକା ନିଆଁ ଜଲେଇ କରି ସବୁବେଲେ ଥିସି, ସେ ଏକା ଯାଇଥିବା ବୋଇଲେ।
ହୁଁ।
ଆଉ ସେ ପାଦ ଚିହ୍ନ, ଗୋଡ଼ର ପାଦ ଚିହ୍ନ ଦେଖି ଦେଖି ସେମାନେ ଗଲେ ସେନକେ। ଗଲେ ଯେନ୍ତା ତାର ସଙ୍ଗେ କିଛି ସେ ପ୍ରେମ ପ୍ରୀତି କରିଦେଇ କରି ସେ ନେଇକରି ଆଉ ଅନ୍ୟ ପଥର ଗୁମ୍ଫା ଗୋଟେ ନେ ଭିତରେ ପୁରେଇ ଦେଇଛେ, ଆଉ ପଥରକେ ପୁରା ଏନ୍ତା ବନ୍ଦ କରିଦେଇଛେ।
ହୁଁ। ହୁଁ। ହୁଁ।
ଆଉ ସେ ଗୁମ୍ଫା ଭିତରେ ସେ ଟୁକେଲକେ ରଖିଦେଲା ଆଉ ବନ୍ଦ କରିଦେଲା। ଆଉ ଇ ଆସିକରି ନି ଜାଣିଲା ଭଳିଆ ସେନ ବସିଛେ। ଏମାନେ ଗଲେ ଆଉ ପଚାରିଲେ, ନାଇଁ ବାବା, ଏନ୍ତା ଏନ୍ତା ହେଲା, ଆଉ ଆମର ଭଉଣୀ ଜଣେ କେନ୍ ଆଡ଼କେ ସେ ପଲେଇ ଯାଇଛେ ଯେ ଇନକେ ଆସିଲା କାଇଁ ବୋଲିକରି ପଚାରିଲେ। ନାଇଁ ତ ମୁଇଁ ଦେଖିନି ତମର ଭଉଣୀ, ମୁଇଁ ତ ତପସ୍ୟାରେ ମଗ୍ନ ହେଇକରି ବସିଛେ ବୋ, ଆଉ ତମର ଭଉଣୀ କାହିଁ ଆସିଲା ଯେ ମୁଇଁ ଜାଣିବି? ତେତ୍କେ ଆଉ ଗୋଟେ ବେଲା ଶଳା ମିଛ କହୁଛେ, ପାଦ ଚିହ୍ନ ଆସିଛେ ଇନକେ, ଆଉ ଶଳା ତୁଇ କାଇଁ ମନା କରୁଛୁ?
ଗୁଡ଼ାଏ ଜିନିଷ ଶିଖିଛି ତ ଠିକ ନାହିଁ ସେ। ହୁଁ।
ଆଉ ଆମେ ହେନୁ ଦେଖିଲୁ ଯେ ଧୂଆଁ ଉଡୁଛୁ ଯେ ତୁଇ ଯେନ୍ ଧୁନି ଜଲେଇଛୁ, ଆଉ ଶଳା ମିଛ କହୁଛେ ବୋଲେ।
ହୁଁ।
ଆଉ ସେ ଏନ୍ତା ସୁନ୍ଦର ସୁନ୍ଦର ପଥର ମନକେ ଏନ୍ତା 7ଟା ଖମ୍ବ ଦେଇଛେ, ଏନ୍ତା ତିଆରି କରିଛେ, ସେ ଖମ୍ବ ମନକେ ନେଇକରି ଆପଣ ମାନକେ ଦେଖାଇବି, କେଡ଼େ ସୌନ୍ଦର୍ଯ୍ୟ କରି ସେ କୁଟି ସ୍ଥଳକେ ସେ ବନେଇଥିଲା ସେ ବ୍ରାହ୍ମଣ।
ହୁଁ। ହୁଁ। ହୁଁ।
ଆଉ ସେନ ସେ ବସିଛେ, ଶଲା ଇନ ମିଛ କହୁଛେ ବୋଲେ ଆଉ ତାକେ ଏନ୍ତା ଧକ୍କା ମାରିଛନ୍, ସବୁ ସେ ପଥର ଗୁଡ଼ାକ ସବୁ ଇଆଡ଼େ ସିଆଡ଼େ ହେଇଯାଇଛେ, ତାର ସୌନ୍ଦର୍ଯ୍ୟଟାକୁ ନଷ୍ଟ କରିଦେଲେ।
ପଡ଼ିଯାଇଛେ, ହଁ।
ଆଉ ତାକେ ଇ ଶଲା ମିଛ କହୁଛେ ବୋଇଲେ ଆଉ ତାକେ ନେଇକା ଡେନାକ ଧରଲେ, ଆଉ ତାକେ ଏନ୍ତା ସର ମନ୍ତି ଏନ୍ତା ଏନ୍ତା
ଚାଚି ଦେଲେ।
ଚାଚି ଦେଲେ ପୁରା ସେ ବାମନ ବୁଢ଼ାକେ।
ହଁ ହଁ।
ଆଉ ସେ ହାଡ଼କେ ସେନ ରଖିଦେଇଛନ୍।
ହୁଁ।
ଆଉ ଗଲେ ଆଉ ସେନେ ଦେଖିଲେ ପଥର ଗୁମ୍ଫା ଭିତରେ ତାର ଭଉଣୀ ଅଛେ, ତାକେ ବାହାର କଲେ।
ଅଛି, ଉଦ୍ଧାର କଲେ।
ଏନ୍ତା ଏନ୍ତା ହେଲା ବେଲା ସକଲ ଘଟଣା ସେ କହିଦେଲା। କହିଦେଲା ପରେ ତାକେ ଆନଲେ ଆଉ ଦେଖିଲେ କେତେ ଦିନ ହେଲା ପରେ, ମାସେ 2 ମାସ 3 ମାସ ହେଲା ପରେ ଇମାନେ ଜାନିଗଲେ, ଓହୋ ଇ ତ ପ୍ରେଗନେଣ୍ଟ ଅଛେ, ଆଉ ଇଟାକୁ ମାରି ନେଇ ହୁଏ କି ପୂଜି ନେଇ ହୁଏ, ନିଜର ଭଉଣୀ, ଇଟାକୁ ଆଉ କାଣା କରାଯିବା ବୋଇଲେ।
ହୁଁ। ହୁଁ।
ଆଉ ସେମାନେ ବାଧ୍ୟ ହେଇକରି ସେନୁ ଆଉ ତତେ ଆମେ, ତୁଇ ତ ଗୋଟେ ପାପ ଗର୍ଭ ଅଛୁ, ଆଉ ତେଣୁ କରି ତୁଇ ଯେବେ ତୁଇ ଆସିବୁ, ଆଉ ଏନ୍ତା ତୁଇ ଇଟା ତ ଆମେ ତୋକେ ଗୋଟେ ପାପ କାର୍ଯ୍ୟ କଲୁ ବୋଲି କରି ଆମେ ଗ୍ରହଣ କରୁଛୁ, ଆମ ଘରନୁ ତତେ ତଡ଼ି ଦଉଛୁ।
ଅଛୁତି ହେଲ।
ଯେନ୍ ଦିନ ଯଦି ତୁଇ ଇ ପାପ ଗର୍ଭରୁ ଇ ପାପକୁ ମୋଚନ କରବା ଲାଗି ତୁଇ ଯଦି ଗୋଟେ ଜାଗାନେ ତପସ୍ୟା କରବୁ, ଆ ତପସ୍ୟା କରି କରି ତୋର ପାପ ଖଣ୍ଡନ କରବୁ, ଆ ଖଣ୍ଡନ କରି କରି ଯଦି ସବୁ ଲୋକମାନେ ଯଦି ତୋତେ ଭଲ ଭଲ ବୋଲି କରି ଯଦି ସବୁ ଯେତେ ଅଛନ୍ ଆମର ଅଞ୍ଚଳବାସୀ ଯଦି ଗ୍ରହଣ କରବେ, ସେଦିନ ଆମେ ବି ଗ୍ରହଣ କରବୁ, ନହେଲେ ତୋକେ ଆମେ ଗ୍ରହଣ ନେଇ କରୁ ବୋଇଲେ।
ଗ୍ରହଣ କରିବେ।
ଆଉ ତାକେ ଘରନୁ ତଡ଼ି ଦେଲେ ପରେ ସେ ତାର ନାଁ ଥିଲା ଦଶଲା ଦେଇ, ସେ ଯେନ୍ ଟୁକିଲର ନାଁ ଥିଲା ଦଶଲା ଦେଇ। ତ ତେତକେ ସେ ପାପ ଗର୍ଭରୁ ସେ ତେତକେ କେତେ ଦିନ ଗଲା, ରୀତିନୀତି ମୁତାବକ ଝିଅମାନଙ୍କର ଯେତିକି କର୍ମ ଧର୍ମ ଯେତେ ଦିନରେ ପୁରା ହେସି, ସେତିକି ଦିନ ପରେ ସେ ଗୋଟେ କନ୍ୟା ଶିଶୁଟେ ଜନ୍ମ କଲା।
ଜନ୍ମ କଲା।
ଆଉ ଜନ୍ମ କରି କରି ସେଇ ଟୁକିଲକେ ସେ ଧରଲା, ପ୍ରତିପୋଷଣ କଲା। ସେ ପ୍ରତିପୋଷଣ କରି କରି କେତେ ଦିନ ଗଲା ପରେ ସେ ଦଶଲା ଦେଇର ମୃତ୍ୟୁ ହେଇଯାଇଛେ।
ହୁଁ। ହୁଁ।
ମୃତ୍ୟୁ ହେଇଗଲା ପରେ ସେଇ ଯେନ୍ ସୁନାଦେଇ ଝିଅ ତାକେ ସେ ସକଲ କଥା କହିଲା, ତୁଇ ଗୋଟେ ଏନ୍ତା ଏନ୍ତା ହେଲା, ଆଉ ମତେ ମୋର୍ ଭାଇ ମାନେ ମୁଇଁ ତୋ ପର ଔରସରୁ ତତେ ମୁଇଁ ପାଇଛେଁ, ଗୋଟେ ବାବା ମକ୍ ଚୋରି କରି ନେଇଥିଲା, ସକଲ ଘଟଣା କହିଲା ତାର ଝିଅ ପାଖେ।
ସେ ଝିଅଟା ସୁନା। ହୁଁ। ହୁଁ।
ତେତକେ ସେ ଝିଅ ଯେନ୍ ଦିନ ଗୋଟେ ତୁଇ ଏମିତି କାମ କର ବେଟା, ତୁଇ ଏନ୍ତା ଭୁଲ ହେଇଛୁ ହେଲେ ମୁଇଁ ଭୁଲ କାମ କରିଥିଲି ହେଲେ ବି ତୁଇ ଏନ୍ତା ମହତ୍ଵ କାମ କର ଯେ ଇ ଲୋକ ସମସ୍ତେ ତତେ କି ଯେନ୍ତା କି ଭଲ ବୋଲବେ, ଏନ୍ତା ତୁଇ କାମ କର ବୋଲିକରି କହିଲେ।
ହୁଁ। ହୁଁ। ହଁ। ହଁ।
ତାପରେ ସେ ଝିଅ ଆସିକରି ଇନ ଇ ଯେନ୍ ବରଗଛ ପରେ ସେ ମାଟି ଭିତରେ ଗଡ଼ି କରି ସେ କେତେ ବର୍ଷ ତପସ୍ୟା କଲା।
ଲିଙ୍ଗଟାରେ। ସେଟା ସୁନାଦେଇ।
ତାପରେ ସେ ତପସ୍ୟା କରୁଥିଲା ବେଲକେ ଭୀମ ପାଞ୍ଚ ପାଣ୍ଡବ ଯେତେବେଲେ ଇନକେ ତାଙ୍କର ଗୁପ୍ତ ବନବାସ ହେଲା, ସେତିକି ବେଲେ ଇନ 12ଟା ବେଡ଼ାର ଅଛି ଆମର ଇ ସୁନାବେଡ଼ା ଅଞ୍ଚଳରେ 12ଟା ବେଡ଼ା ଅଛି।
ହୁଁ।
ତେଣୁ କରି ଆମର ଯେନ୍ତା ସୁନା ବେଡ଼ା, କୁଟରା ବେଡ଼ା, ଦୋହେଲ ବେଡ଼ା, ଏନ୍ତା ବେଡ଼ା ବେଡ଼ାଟା 12ଟା ବେଡ଼ା ଅଛି, 12ଟା ବେଡ଼ା ଅଛି ଏଇ ଅଞ୍ଚଳରେ।
ହୁଁ। ବଡ଼ା। 12ଟା।
ତ ସେଇ 12ଟା ବେଡ଼ା ସେ ଭୀମ ଚାଷ କରୁ କରୁ ଇନ ବି ସେ ଚାଷ କରୁଥିଲା, ସେ ନଙ୍ଗଲ ଚାଷ କରୁଥିଲା ବେଟେ ଯେନ୍ତା କି ମାଟି ଭିତରେ ଯେନ୍ ତପସ୍ୟା କରୁଥିଲା, ସେତିକି ବେଲେ ସେ ନଙ୍ଗଲର ସେ ତାର ଏଟା ଭୀମର ନଙ୍ଗଲର ତାର କସନା ଇ ସୁନାଦେଇର ଏନ୍ତା ମୁଡ଼େ ପାଇଦେଲା କହିଲେ।
ହୁଁ। ହଁ। ଭୀମର। ହୁଁ।
ତେଣୁ କରି ସେଇ ଲିଙ୍ଗଟା, ହଁ, ସେ ଝିଅ ଇ ମାଟି ଭିତରେ ଗଡ଼ି କରିଥିଲା, ଇ ଯେନ୍ ଦଶଲା ଧେଇର ଝିଅ ସୁନାଦେଇ। ଦଶଲାର ଝିଅ।
ତପସ୍ୟା କରୁଥିଲା ସେ ଭୀମର ନଙ୍ଗଲ ପାଇଗଲା।
ପାଇଗଲା। ପାଇଗଲା ପରେ କିଏ ବୋଇଲା ଆଉ ତାକେ କଲା, ହି ତୁଇ ମାଟି ଭିତରେ ଇନେ କାଁ କରୁଛୁ, ତୁଇ ନି ଦେଖବାର ନେ ତୋର ଆଁଖ ଅଛି କି ନାଇଁ? ତ ମାଉସୀ ବଲସି ପରେ ସେ ଭୀମ ତାକେ, ସେ ସୁନାଦେଇକେ। ତାପରେ ମୁଇଁ ଇନ ତପସ୍ୟା କରୁଥିଲି ଆଉ ଏନ୍ତା ଏନ୍ତା ହେଲା, ଆଉ ତୁଇ କାଁ ଯେ ମତେ ଏନ୍ତା ଇଏ କରିଦେଲୁ? ଠିକ ଅଛି, ମୁଇଁ ଭୁଲରେ ତୁଇ ମାଟି ଭିତରେ ଗଡ଼ିଛୁ ବୋଲି ମୁଇଁ ଜାନେ କେ ମା ବୋଲିକରି ସେ କ୍ଷମା ପ୍ରାର୍ଥନା କଲା କେ ହେଲେ। ଆଉ ସେଇ ଦିନରୁ ଯେନ୍ ସେ ସୁନାଦେଇଟା ଇନ ସେଇ ଯେନ୍ ଦୁଇ ଫାଲ ହେଇକରି ଲିଙ୍ଗ ଅଛି, ସେଟା ସୁନାଦେଇର ଲିଙ୍ଗଟା ଦୁଇ ଫାଲ ହେଲା, ଭୀମର କସନା ପାଇଲା। ଆଉ ସେଇ ଦିନଠୁ ଇନ ସେଇ ପୂଜା ପାଉଛନ୍।
ପାଉଛେ। ଆରେ ପରେ ଆଉ ଭୀମ କିଛି କାଣା ବୋଇଲେ କେନ୍ତା?
ହଁ, ଭୀମ ଫେର ଇନ ମନ୍ଦିର ଗୋଟେ ତ ବନେଇ ଦେବି ବେଲା। ଆଉ ଯେଇ କରି ଇଆଡ଼କେ ସାନ ଘୁମର ଆଉ ବଡ଼ ଘୁମର ବୋଲି କରି ଗୋଟେ ଜାଗା ଅଛେ, ସେନ ଯେଇ କରି ଇନ ଯେନ୍ ମନ୍ଦିର ବନାବାର ଲାଗି ପଥର ପଥରା ସବୁ ରେଡି କରି ପୁରା ଚଛା ପୁଛା କରି ରେଡି କରିଛେ। କିନ୍ତୁ ଇ ମନା କରି ଦେଇଛେ ଯେ ନାଇଁ, ଇନେ ମୋ ବଟ ବୃକ୍ଷ ଗୋଟେ ଦରକାର, ଆଉ ମୁଇଁ ଇନ ସେମିତି ମନ୍ଦିର ଫନ୍ଦିର ମୋ କିଛି ନାହିଁ, ଆଉ ମୁଇଁ ଏନ୍ତା ଗଛ ମୂଲେ ଏକା ରହିବି ବୋଲି କରି ସେଟାକୁ ମନା କରିଦେଲା। ଆଉ ସେ ପଥରର ଯେତିକି କାଣ ପାଟି ବଉଁସା ଯେତିକି କଟା ହେଇছে, ସେ ପଥରର ତିଆରି କରିଛେ, ଏଟା ବି ଏବେ ଦେଖବାକ ମିଲୁଛେ, ଆଉ ସେଟା ବି ସେନ ରଖା ହେଇଛେ।
କେନ ଅଛି ସେଟା?
ସେଟା ସାନ ଘୁମର, ମୁସଲ ଘରଲା ବଡ଼ ଘୁମର।
ଆରେ।
ଖୋଲି ଭିତରର ଲୋକ କେ ତମ ପଚାରି କରି ସେଟା ଦେଖିପାର।
ଏଇଟା ହଉଛି ଏଇଟା ହଉଛି ସୁନାଦେଇର କାହାଣୀ।
ପଥରର ଡେଲି ପାଟି ସେନକ ରଖା ହେଇଛେ। କାହାଣୀ।